ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର କ୍ଷୀରୋଦ କୁମାର ରାଉତ, ଯିଏକି ଭୁବନେଶ୍ୱର ସ୍ଥିତ Asian Institute of Public Health registrar ଅଛନ୍ତି। ଆପଣମାନେ ତାଙ୍କ ସହିତ ପୂର୍ବରୁ ମଧ୍ୟ ପରିଚିତ। ସେ ଜଣେ ଅଭିଜ୍ଞ ଛାତି ରୋଗ ବିଶେଷଜ୍ଞ। ପୂର୍ବରୁ ଏଠି ଆମ ସହିତ ଅନେକ ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ମଧ୍ୟ କାମ କରିବାର ତାଙ୍କର ଅଭିଜ୍ଞତା ରହିଛି। ତେଣୁ ପବ୍ଲିକ ହେଲ୍ଥରେ ସେ ଜଣେ ଦକ୍ଷ ବ୍ୟକ୍ତି, ଯିଏକି ଆପଣମାନଙ୍କର ମନରେ ଉଠୁଥିବା ବିଭିନ୍ନ ପ୍ରକାର କୋଭିଡ ସମ୍ବନ୍ଧୀୟ ପ୍ରଶ୍ନର ସନ୍ଦେହ ମୋଚନ କରିପାରିବେ। ତାଙ୍କୁ ଆଉଥରେ ମୁଁ ସ୍ୱାଗତ କରୁଛି। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ତେବେ ଆମେ ଯିବା ଆମର ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ହେଉଛି ଯେ କୋଭିଡର ତୃତୀୟ ଲହର ଆଣିଥିବା ନୂଆ ପ୍ରଜାତି ଓମିକ୍ରନ୍ର ବିଶେଷତ୍ୱ କ'ଣ ଓ ପୂର୍ବରୁ ଦେଖାଦେଇଥିବା କୋଭିଡର ଅନ୍ୟାନ୍ୟ ପ୍ରଜାତି ଠାରୁ ଏହା କିପରି ଅଲଗା, ଏ ସମ୍ବନ୍ଧରେ ଆମେ ଟିକେ ଆଜି ଆମର ଭାଇ ଭଉଣୀମାନଙ୍କୁ ବୁଝେଇବା ସାର୍।
ଆମର ଏବେ ଯେଉଁ ଓମାଇକ୍ରନ୍, ଯେଉଁ କୋଭିଡ଼ର ଯେଉଁ ଗୋଟେ ଜାତି ସେଟା ପ୍ରକାଶ ଦେଇଛି ସାରା ବିଶ୍ୱରେ, ସେ ଓମାଇକ୍ରନ୍ଟା ଆକ୍ଚୁଆଲି କ'ଣ? ସେ ଓମାଇକ୍ରନ୍ ହେଉଛି ଗୋଟେ ଛୋଟିଆ କ୍ଷୁଦ୍ର ଭୂତାଣୁ, ଯିଏକି ବଡ଼ ଆକାରରେ ବ୍ୟାପିଛି। ସେଇଟା ହେଲା ଓମାଇକ୍ରନ୍ର ମାନେ। ଏଇ ଯେଉଁ ଓମାଇକ୍ରନ୍ଟି, ଏଇଟା କାହିଁକି ଅନ୍ୟ ଜାତି ଉପଜାତି ଠାରୁ ଅଲଗା? କାରଣ ଏଥିରେ କିଛି ଏମିତି କିଛି ଜିନିଷ ଅଛି ଯେଉଁଟା ଆମକୁ ଟିକେ ଭାବିବାକୁ ପଡ଼ିବ। ସାଧାରଣତଃ ଗୋଟେ ଭୂତାଣୁ ଦେହରେ ଯେଉଁ ରକମ ପ୍ରୋଟିନ୍ ଦେଖାଯାଏ, ସେଥିରେ ଆମେ ଦେଖୁ ସ୍ପାଇକ୍ ପ୍ରୋଟିନ୍, ଇ ପ୍ରୋଟିନ୍, ଆମର ଏନଭଲପ୍ ପ୍ରୋଟିନ୍ ଯେଉଁଟା କହୁଛୁ, ଏନ୍ ପ୍ରୋଟିନ୍, ଏମ୍ ପ୍ରୋଟିନ୍। ଯେତେବେଳେ ଗୋଟେ ଜାତି ଆଉ ଗୋଟେ ଜାତିକୁ ଟିକେ ଅଲଗା ହେବାକୁ ଚେଷ୍ଟା କରେ ମ୍ୟୁଟେସନ୍ ଦ୍ୱାରା, ସେ ସାଧାରଣତଃ ଏଇ ସ୍ପାଇକ୍ ପ୍ରୋଟିନ୍ରେ ଆମେ ତାର ଚେଞ୍ଜ ଦେଖିଥାଉ। କିନ୍ତୁ ଆମେ ଯେଉଁ ଆ ପୂର୍ବରୁ ଡେଲ୍ଟା ଭୂତାଣୁ ଯେଉଁ ଆମର ଥିଲା, ତା ଦେହରେ 10-12 ଥର ସ୍ପାଇକ୍ ପ୍ରୋଟିନ୍ ହେଲାବେଳେ ଏଥିରେ 30 ଉପରେ ମ୍ୟୁଟେସନ୍ ହେଇକିରି ସ୍ପାଇକ୍ ପ୍ରୋଟିନ୍ରେ ଚେଞ୍ଜେସ୍ ଆସିଛି। ପୁରା ଭୂତାଣୁରେ 50ରୁ ଅଧିକ ମ୍ୟୁଟେସନ୍ ହେଇଛି। ଆ ବାହାରେ ଇ ପ୍ରୋଟିନ୍, ଏମ୍ ପ୍ରୋଟିନ୍ରେ ବି ମଧ୍ୟ, ଏନ୍ ପ୍ରୋଟିନ୍ରେ ବି ଏଥିରେ କିଛି ମ୍ୟୁଟେସନ୍ ଦେଖାଦେଇଛି। ସାଧାରଣତଃ ଆମାଇନୋ ଏସିଡ଼୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ଼୍ ବାହାରେ ନନ୍ ଆମାଇନୋ ଏସିଡ଼୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି।
ଆଚ୍ଛା, ବର୍ତ୍ତମାନ ଜାଣିବାକୁ ଚାହିଁବା ଯେ ଓମିକ୍ରନ୍ ପୂର୍ବରୁ ଆସୁଥିବା ଅନ୍ୟ ସମସ୍ତ ପ୍ରଜାତିର କୋଭିଡ ଭୂତାଣୁ ଅପେକ୍ଷା ଅଧିକ ଲୋକଙ୍କୁ କମ୍ ସମୟ ଭିତରେ ସଂକ୍ରମିତ କରିବାର ନଜିର ଆସୁଛି। ଅଧିକ ସଂକ୍ରାମକ ଏ ଭୂତାଣୁର ପ୍ରଜାତି, କିନ୍ତୁ ତା ସତ୍ତ୍ୱେ ବିଭିନ୍ନ ଦେଶର ବୈଜ୍ଞାନିକଗଣ ମତ ଦେଉଛନ୍ତି ଯେ ଏହା ରୋଗୀକୁ ଏପର୍ଯ୍ୟନ୍ତ ଅତି ଗୁରୁତର ଅବସ୍ଥାକୁ ନେବାର ନଜିର ଆସିନାହିଁ। ଏମିତି କାହିଁକି ହେଉଛି? ଗୋଟିଏ ଭୂତାଣୁ ଯେତେବେଳେ ଅଧିକ ସଂକ୍ରାମକ, ସେ ତାର ଭୟାବହତା କେମିତି କମ୍ ରହୁଛି? ୟା ପଛରେ କ'ଣ ବୈଜ୍ଞାନିକ ତତ୍ତ୍ୱ ରହିଛି?
ପ୍ରଥମ ହେଲା ଏଇଟା କାହିଁକି ଅଧିକ ସଂକ୍ରମଣ କରୁଛି, ଦ୍ୱିତୀୟରେ ଯଦି ଅଧିକ ସଂକ୍ରମଣ କରୁଛି ଅଧିକ କ୍ଷତି କାହିଁକି କରିପାରୁନାହିଁ। ହଁ, ଏଇଟା ବି ଆମର ଜାଣିବା ଦରକାର କାହିଁକି ଅଧିକ କ୍ଷତି କରୁଛି। କାରଣ ଆର ସ୍ପାଇକ୍ରେ ଏତେ ମ୍ୟୁଟେସନ୍ ଆଉ ଅନ୍ୟାନ୍ୟ ଏତେ ମ୍ୟୁଟେସନ୍ ହୋଲ୍ ଭାଇରସରେ ହେଉଛି, ସେ ଇମ୍ୟୁନ୍ ଏସ୍କେପ୍ କରିଯାଉଛି ମଣିଷର ଯେଉଁ ଆଣ୍ଟିବଡି ଟାଇଟର ଆମେ ଡେଭଲପ୍ କରିଥିଲୁ ପୂର୍ବରୁ ସ୍ପାଇକ୍ ଉପରେ। ଏବଂ ଇଏ ଯେତେବେଳେ ମଣିଷ ଭିତରେ ପ୍ରବେଶ କରୁଛି, ନାକ ଗଳା ଦେଇକରି ଛାତିକି ଯାଉଛି, ସେ ବହୁତ ମ୍ୟୁଟେଟ୍ କରୁଛି ତା ଭିତରେ। ଆପଣ ସାଧାରଣତଃ ଦେଖନ୍ତୁ, ଡେଲ୍ଟା ଭେରାଇଟିଟା ସିଏ 24 ଘଣ୍ଟାରେ ଯେତେ ଥର ଆମ ବ୍ରୋଙ୍କସ୍ ଦେହରେ, ଟ୍ରାକିଆ ତଳକୁ ଯେଉଁ ନଳୀ ଅଛି, ଯେତେ ଥର ମ୍ୟୁଟେଟ୍ କରୁଥିଲା, ଇଏ ତାର 70 ଗୁଣ ଅଧିକା ମ୍ୟୁଟେଟ୍ କରୁଛି। ଏତେ ଅଧିକା ମ୍ୟୁଟେଟ୍ କରିବା ଦ୍ୱାରା ଇଏ ଧୀରେ ଧୀରେ ହାଲିଆ ହେଇଯାଉଛି। ଡେଲ୍ଟା ଲଙ୍ଗସରେ ଯେତେ ମ୍ୟୁଟେଟ୍ କରୁଥିଲା ଆମ ଫୁସଫୁସ ଟିସ୍ୟୁ ଉପରେ, ଇଏ ତାର 10 ଭାଗରୁ କମ୍ ମ୍ୟୁଟେଟ୍ କରୁଛି ଫୁସଫୁସ ଭିତରେ। ତେଣୁ ଏ ଭାଇରସ ଅଧିକ ସଂକ୍ରମଣ, ଇମ୍ୟୁନ୍ ଏସ୍କେପ୍ କରୁଛି, ପ୍ରବେଶ କରୁଛି, ଅଧିକ ମ୍ୟୁଟେଟ୍ କରୁଛି, କିନ୍ତୁ ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ ଇଏ ପୁରାପୁରି ହାଲିଆ ହେଇଯାଉଛି ଏବଂ ଲଙ୍ଗ ଟିସ୍ୟୁରେ ଡ୍ୟାମେଜ୍ ହେଲେ ଅକ୍ସିଜେନ୍ କମେ, ନିମୋନିଆ ଦ୍ୱାରା ଅକ୍ସିଜେନ୍ କମିଲେ ଆମର ଅନ୍ୟାନ୍ୟ କ୍ଷତି ସବୁ ଆରମ୍ଭ ହେଇଯାଏ। ତେଣୁ ଏଇଥିଲାଗି ଯେହେତୁ ଇଏ ଦୁର୍ବଳ ହେଇଯାଉଛି ଲଙ୍ଗ ଟିସ୍ୟୁରେ ପହଞ୍ଚିଲା ବେଳକୁ, ସେ ବେଶୀ କ୍ଷତି କରିପାରୁନାହିଁ।